ଜେଜେ, ଆପଣ କାଶିବା ଉପରେ ଫୋକସ୍ ନ କରିକି ମେଡିସିନ କେମିତି ବାହାରିବ ସେଇଟା ଚେଷ୍ଟା କରନ୍ତୁ। ଆପଣ ପାରିବେ ଜେଜେ, ଆପଣ ପାରିବେ। ଆପଣ ଟିକେ ଭଲ ଭାବେ ଚେଷ୍ଟା କରନ୍ତୁ, ମେଡିସିନକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଜେଜେ, ଟିକେ ପାଣି ପିଇ ଦିଅନ୍ତୁ।
ତୁ ମତେ ବଞ୍ଚେଇଦେଲୁ ମା। ମୁଁ ତ ଭାବୁଥିଲି ମୁଁ ଆଜି ଚାଲିଯିବି ବୋଲି। ଆଦ୍ୟା, ଅକ୍ଷିତା, ତମ ଦି ଭଉଣୀକୁ ବହୁତ ବହୁତ ଧନ୍ୟବାଦ ରେ ମା। ଯାଉ, ତମେ ମତେ ଆଜି ବଞ୍ଚେଇଦେଲ ରେ ମା, ବଞ୍ଚେଇଦେଲ। ତୁ ଯଦି ଠିକ ସମୟରେ ଆସିନଥାନ୍ତୁ ନା ମା, କଣ ଯେ ହେଇଥାନ୍ତା ମୋର ଅବସ୍ଥା, ଏଇଟା ଭଗବାନଙ୍କୁ ଜଣା।
ଛାଡ଼ନ୍ତୁ ଜେଜେ, ସେ କଥା ଛାଡ଼ନ୍ତୁ। ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କ ତଣ୍ଟିରୁ ସେ ମେଡିସିନ ବାହାରିଗଲା। ଏବେ ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ ନୂଆ ମେଡିସିନ ଦେଉଛି, ଆପଣ ଖାଇବେ।
ଆଜି ଦୁଇ ଭଉଣୀ ମିଶି ମୋ ଜୀବନ ବଞ୍ଚେଇ ଦେଲେ, କିନ୍ତୁ ଏ ଦି ଜଣଙ୍କର ବାପା ମାଙ୍କୁ ମୋରି ପରିବାରର ଜଣେ ଲୋକ ଜିଅନ୍ତା ନିଆଁ ଲଗେଇ ମାରିଦେଇଛି। ସତରେ କେତେ ଛଟପଟ ହେଇ ମରିନଥିବେ ସେମାନେ।
ଜେଜେ, ନିଅନ୍ତୁ। ଏବେ ଆପଣ ଆଉ ମେଡିସିନକୁ ଗୋଟା ଖାଇବେନି, ଦିଫାଳ କରିକି ଖାଇବେ।
ହେ ଭଗବାନ, ଏ ଦି ଜଣଙ୍କ ପ୍ରତି ହେଇଥିବା ଅନ୍ୟାୟର ରହସ୍ୟକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଛାତି ଭିତରେ ଚାପିକି ରଖିଛି। ମୁଁ ଚାହିଁଲେ ବି ଏମାନଙ୍କ ଆଗରେ ତା ନାଁ କହିପାରିବିନି। ମୋତେ କ୍ଷମା କରିଦିଅ ପ୍ରଭୁ।
ଜେଜେ, ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି ତ?
ଭଗବାନ ତମ ଦି ଭଉଣୀଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ତମ ଦି ଜଣଙ୍କ ଭଲ ପାଇବା ସବୁଦିନ ପାଇଁ ଥାଉ।
ବଞ୍ଚିଗଲା ଏ ବୁଢ଼ା। ମୁଁ ତ ଭାବିଥିଲି ଏତିକିରେ ଇଏ ସ୍ୱାହା ହେଇଯିବ, କିନ୍ତୁ ଲାଗୁଛି ବୁଢ଼ାର ଆହୁରି କିଛି ଦିନ ବଞ୍ଚିବାର ଯୋଗ ଅଛି।